ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ବହିର 4 ଗାଣିତିକ ପ୍ରକ୍ରିୟାର 19, 20, 21 ନମ୍ବର ସମାଧାନ କରିବା। 19 ନମ୍ବର ପ୍ରଶ୍ନ ଦେଇଛି, ତିନୋଟି ସଂଖ୍ୟାର ଗୁଣଫଳ 480, ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ 40, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ 96, ସଂଖ୍ୟା ଗୁଡ଼ିକ ସ୍ଥିର କର। 19 ନମ୍ବର ଦେଖିବା। ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟା ସମାନ କେତେ? 480। ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ସଂଖ୍ୟାକୁ ତୃତୀୟ ସଂଖ୍ୟା ଗୁଣିଲେ ଗୁଣଫଳ ଆସି କେତେ? 480। ପୁଣି ଦେଇଛି ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା 40। ତେଣୁ ଏଠାରେ ଦେଖ, ଏଇଠି ପ୍ରଥମ ସଂଖ୍ୟା ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ସ୍ଥାନରେ ଆମେ 40 ବସାଇବା, କାରଣ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା କେତେ ଦେଇଛି? 40। ତେଣୁ ଏଠାରେ ପ୍ରଥମ ସଂଖ୍ୟା ଓ ଦ୍ୱିତୀୟ ସଂଖ୍ୟା ସ୍ଥାନରେ 40 ପକାଇବା ଓ ଗୁଣନ କେତେ କରିବା? ତୃତୀୟ ସଂଖ୍ୟା ସମାନ 480। ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ମାଧ୍ୟମରେ କରିବା। ଗୁଣନ 40 ଡାହାଣକୁ ଆଣିବା, ହରଣ ହେଇଯିବ। ତୃତୀୟ ସଂଖ୍ୟା, ତୃତୀୟ ସଂଖ୍ୟା ଦେଇନି, ତେଣୁ ଆମେ ଲେଖିବା ତୃତୀୟ ସଂଖ୍ୟା 480 ହରଣ 40, 12। ତୃତୀୟ ସଂଖ୍ୟାଟି ଆସିଲା କେତେ? 12। ପୁଣି ସେ ଦେଇଛି ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ 96। ଠିକ୍ ଏଠାରେ ଦେଖ, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ ସ୍ଥାନରେ ଆମେ 96 ପକାଇବା। ପ୍ରଥମ ସଂଖ୍ୟା ଜାଗାରେ ପ୍ରଥମ ସଂଖ୍ୟା ଲେଖିବା, କାରଣ ପ୍ରଥମ ସଂଖ୍ୟା ଦେଇନି। ତେଣୁ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ କେତେ ଦେଇଛି ସିଏ? 96। ତେଣୁ ଏଇ ଦ୍ୱିତୀୟ ଓ ତୃତୀୟ ଗୁଣଫଳ ସ୍ଥାନରେ ଆମେ 96 ଲେଖିବା, ସମାନ 480। ଏବେ ଆମେ ପ୍ରଥମ ସଂଖ୍ୟା କାଢ଼ିବା। ସେହି ଗୁଣନ 96 ଡାହାଣ ପଟକୁ ଆସିଲେ କ'ଣ ହେଇଯାଏ? ହରଣ ହେଇଯାଏ। 480 ହରଣ 96 ସମାନ 5। ତେଣୁ ଦେଖ, ପ୍ରଥମ ସଂଖ୍ୟାଟି ବାହାରିଲା 5, ଏଠାରେ ତୃତୀୟ ସଂଖ୍ୟାଟି ବାହାରିଲା 12। ଏବେ ଆମେ ଦ୍ୱିତୀୟ ସଂଖ୍ୟାଟି ବାହାର କରିବା। ପ୍ରଥମ ଗୁଣନ ଦ୍ୱିତୀୟ 40। ଏଠି ଦେଇଥିଲା ଦେଖ, ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା 40। ତେଣୁ ପ୍ରଥମ ସଂଖ୍ୟା କେତେ ଅଛି? 5 ବାହାରିଲା। ସେଇ ପ୍ରଥମ ସ୍ଥାନ ସଂଖ୍ୟା ସ୍ଥାନରେ 5 ଗୁଣନ ଦ୍ୱିତୀୟ ସମାନ କେତେ? 40। ଏବେ ଦ୍ୱିତୀୟ ସଂଖ୍ୟା 40 ହରଣ 5, 8। ଦ୍ୱିତୀୟ ସଂଖ୍ୟା କେତେ ବାହାରିଲା? 8। ତେଣୁ ପ୍ରଥମ ସଂଖ୍ୟା 5, ଦ୍ୱିତୀୟ ସଂଖ୍ୟା 8, ତୃତୀୟ ସଂଖ୍ୟା କେତେ? 12। ଅତଏବ ପ୍ରଥମ ସଂଖ୍ୟାଟି 5, ଦ୍ୱିତୀୟ ସଂଖ୍ୟାଟି 8 ଓ ତୃତୀୟ ସଂଖ୍ୟାଟି 12। ଆମେ 20 ନମ୍ବର ପ୍ରଶ୍ନ ପଢ଼ିବା। ଜଣେ ବାଳକ 5 ଟଙ୍କା ଓ ଜଣେ ବାଳିକା 7 ଟଙ୍କା ହିସାବରେ 15 ଜଣ ବାଳକ ବାଳିକା 83 ଟଙ୍କା ଚାନ୍ଦା ଦେଲେ। ବାଳକ ଓ ବାଳିକାଙ୍କ ସଂଖ୍ୟା କେତେ? ତ 20 ନମ୍ବର ପ୍ରଶ୍ନ ଅନୁସାରେ ଧାରା ଲେଖିବା। ଜଣେ ବାଳକ ଚାନ୍ଦା ଦେଲେ 5 ଟଙ୍କା, ଜଣେ ବାଳିକା ଚାନ୍ଦା ଦେଲେ 7 ଟଙ୍କା, 15 ଜଣ ବାଳକ ବାଳିକା ଚାନ୍ଦା ଦେଲେ 83 ଟଙ୍କା। ଏବେ ଆମେ ଲେଖିବା, ମନେକର 15 ଜଣ ବାଳକ ଚାନ୍ଦା ଦେଲେ। ଏକ ଜଣ ବାଳକ କେତେ ଦେଲେ? 5 ଟଙ୍କା। ମନେକର 15 ଜଣ ବାଳକ ଚାନ୍ଦା ଦେଲେ, 15 ଗୁଣନ 5, 75 ଟଙ୍କା। ଏଠାରେ ଦେଖ, ପ୍ରତି ବାଳିକା ଠାରୁ ବାଳକ କେତେ କମ୍ ଚାନ୍ଦା ଦେଉଛି ସେଇଟା ମଧ୍ୟ ଜାଣିବା। ପ୍ରତି ବାଳିକା ଠାରୁ ପ୍ରତି ବାଳକ ପ୍ରତି ବାଳିକା ଠାରୁ ପ୍ରତି ବାଳକ କମ୍ ଚାନ୍ଦା ଦେଲେ। 7 ଫେଡ଼ାଣ 5, 2 ଟଙ୍କା। ଏ ଯେଉଁ 2 ଟଙ୍କା କମ୍, ପ୍ରତି ବାଳିକା ଠାରୁ ପ୍ରତି ବାଳକ 2 ଟଙ୍କା କମ୍ ଚାନ୍ଦା ଦେଉଛି। ଏଠାରେ ଆମେ ଯେଉଁ ମୋଟ ଚାନ୍ଦା କଥା ହିସାବ କଲେ, ପ୍ରଥମେ ବାଳକ ବାଳିକା ମିଶି ଦେଇଥିଲେ 83, ଯଦି ଖାଲି 15 ଜଣ ବାଳକ ଚାନ୍ଦା ଦେଲେ ତାହେଲେ କେତେ ହେଲା? 75। ଏଠାରେ ମଧ୍ୟ କେତେ କମ୍ ବାହାର କରିବା? କମ୍ ଚାନ୍ଦା ଦେଲେ 83 ଫେଡ଼ାଣ 75, 8 ଟଙ୍କା। ତ ମୋଟ କମ୍ କେତେ ଟଙ୍କା ଆସିଲା? 8 ଟଙ୍କା। ଏଠାରେ ଧ୍ୟାନ ସେ ବୁଝିବା, ପ୍ରତି ବାଳିକା ଠାରୁ ଅର୍ଥାତ୍ ଏକ ଜଣ ବାଳିକା ଠାରୁ ଏକ ଜଣ ବାଳକ କେତେ ଟଙ୍କା ଚାନ୍ଦା ଦେଉଛନ୍ତି? 2 ଟଙ୍କା କମ୍ ଚାନ୍ଦା ଦେଉଛନ୍ତି। ଏଠାରେ ମୋଟ କମ୍ କେତେ ଆସିଲା? 8। ଅର୍ଥାତ୍ ପ୍ରତି ବାଳିକା ଠାରୁ 2 ଟଙ୍କା କମ୍। ଆଉ ଗୋଟେ ବାଳିକା ଯଦି ଠାରୁ ବାଳକ କମ୍ ଆସିଲା ତାହେଲେ କେତେ ହେବ? 4। ଏହିପରି ଏଇ 8ରେ କେତୋଟି 2 ବାହାରିବ ସେତୋଟି ବାଳିକା ହେବ, କାରଣ ପ୍ରତି ବାଳିକା ଠାରୁ ବାଳକ 2 ଟଙ୍କା କମ୍ ଚାନ୍ଦା ଦେଉଛି। 2 ଟଙ୍କା କ'ଣ କମ୍? 2 ଟଙ୍କା କମ୍। ଏଠି ଆମର ମୋଟ କମ୍ କେତେ ଆସିଲା? 8 ଟଙ୍କା କମ୍ ଆସିଲା, କମ୍ ଚାନ୍ଦା ଦେଲେ। ଅର୍ଥାତ୍ ଏଠି ଯେତୋଟି 2 ଟଙ୍କା କମ୍ ଆସିବ ସେତୋଟି ବାଳିକା ହେବ, କାରଣ ପ୍ରତି ବାଳିକାରେ 2 ଟଙ୍କା କମ୍ ଚାନ୍ଦା ଦେଉଛି ପ୍ରତି ବାଳକ। ଅର୍ଥାତ୍ 2 ଟଙ୍କା କମ୍କୁ ଗୋଟିଏ ବାଳିକା, ଆଉ 2 ଟଙ୍କା କମ୍ ହେଲେ ଆଉ ଗୋଟିଏ ବାଳିକା, ଆଉ 2 ଟଙ୍କା କମ୍ ହେଲେ ଆଉ ଗୋଟିଏ ବାଳିକା, ଏମିତି 2 ଟଙ୍କା କମ୍କୁ ଗୋଟେ ଗୋଟେ ବାଳିକା। ଅର୍ଥାତ୍ 8 ଟଙ୍କା କମ୍ରେ କେତୋଟି 2 ଟଙ୍କା ଆସିଲା? କ'ଣ କଲେ ଜଣାପଡ଼େ? ଭାଗ କଲେ ଯେତେ ଆସିବ ସେତେ ବାଳିକା ହେବ। ତେଣୁ ବାଳିକା ସଂଖ୍ୟା 8 ହରଣ 2, 4 ଜଣ। ଅର୍ଥାତ୍ 2 2 ଟଙ୍କା ଯେଉଁ କମ୍ ଆସିଲା କେତୋଟି ବାଳିକାରେ? 4 ଜଣ ବାଳିକାରେ। କାରଣ ଏଠି 2 ଟଙ୍କା 2 ଟଙ୍କା 2 ଟଙ୍କା, 8ରେ କେତୋଟି 2 ଟଙ୍କା କମ୍ ବାହାରିଲା? 4 ଥର, ଅର୍ଥାତ୍ 4 ଜଣ ବାଳିକା। ପ୍ରତି ବାଳିକାରେ କମ୍ ହେଉଛି 2 ଟଙ୍କା। ପ୍ରତି ବାଳିକା ଠାରୁ ପ୍ରତି ବାଳକ କେତେ ଟଙ୍କା କମ୍ ଦେଉଛି ଚାନ୍ଦା? 2 ଟଙ୍କା। ତେଣୁ ଏଠି 8 ଟଙ୍କା କମ୍ ଆସିଥିଲା, ଅର୍ଥାତ୍ 8ରେ କେତୋଟି 2 ଟଙ୍କା ବାହାରିଲା? 4, ଅର୍ଥାତ୍ 4 ଜଣ ବାଳିକା। ବାଳିକା ସଂଖ୍ୟା 4, ବାଳକ ସଂଖ୍ୟା 15 ଫେଡ଼ାଣ 4, 11 ଜଣ। ବୁଝିପାରିଲ? ଏଇ 15 କୁଆଡ଼ୁ ଆସିଥିଲା? ପ୍ରଶ୍ନରେ ଦେଇଛି ପରା, 15 ଜଣ ବାଳକ ବାଳିକା ଚାନ୍ଦା ଦେଲେ କେତେ? 83 ଟଙ୍କା। ତେଣୁ ବାଳିକା 4 ଜଣ ଓ ବାଳକ 11 ଜଣ। ଏଠି ଆମକୁ ପଚାରିଥିଲା ବାଳିକା ସଂଖ୍ୟା କେତେ, ବାଳକ ସଂଖ୍ୟା କେତେ? ବାଳିକା ସଂଖ୍ୟା 4 ଜଣ ଓ ବାଳକ ସଂଖ୍ୟା 11 ଜଣ। ଏହିପରି ସମାଧାନ କରାଯାଏ। 21 ନମ୍ବର ପ୍ରଶ୍ନ ଦେଇଛି, 3 କିଗ୍ରା ଆଳୁ ଓ 4 କିଗ୍ରା ବାଇଗଣର ମୂଲ୍ୟ 40 ଟଙ୍କା। 4 କିଗ୍ରା ଆଳୁ ଓ 3 କିଗ୍ରା ବାଇଗଣର ମୂଲ୍ୟ 37 ଟଙ୍କା। 8 କିଗ୍ରା ଆଳୁ ଓ 8 କିଗ୍ରା ବାଇଗଣର ମୂଲ୍ୟ କେତେ? 21 ନମ୍ବର ପ୍ରଶ୍ନ ଦେଇଛି ଦେଖ, 3 କିଲୋଗ୍ରାମ ଆଳୁ ଓ 4 କିଲୋଗ୍ରାମ ବାଇଗଣର ମୂଲ୍ୟ 40 ଟଙ୍କା। 4 କିଲୋଗ୍ରାମ ଆଳୁ ଓ 3 କିଲୋଗ୍ରାମ ବାଇଗଣର ମୂଲ୍ୟ 37 ଟଙ୍କା ଦେଇଛି। ତେଣୁ ଆମେ ଏବେ କ'ଣ କରିବା? ଯୋଗ କରିଦେବା। 3 କିଲୋଗ୍ରାମ ଆଳୁ ସହିତ 4 କିଲୋଗ୍ରାମ ଆଳୁ ଯୋଗ କରିବା, କେତେ ଆସିଲା? 7 କିଲୋଗ୍ରାମ ଆଳୁ ଆସିଲା। ଓ ଏଠି ମଧ୍ୟ 4 ଆଉ 3 ଯୋଗ କଲେ କେତେ ଆସିଲା? 7 କିଲୋଗ୍ରାମ ବାଇଗଣ ଆସିଲା ମୂଲ୍ୟ। ତେଣୁ ଏଇ ଯେଉଁ ଏମାନଙ୍କର ମୂଲ୍ୟ ମଧ୍ୟ ଯୋଗ କରିବା, 77 ଟଙ୍କା। ବର୍ତ୍ତମାନ ଆମେ 1 କିଲୋଗ୍ରାମ ଆଳୁ ଓ 1 କିଲୋଗ୍ରାମ ବାଇଗଣର ମୂଲ୍ୟ ନିର୍ଣ୍ଣୟ କରିବା। ଏଠାରେ ଐକିକ ଧାରା ଅନେକରୁ 1, ଏଠାରେ ଆମେ ଐକିକ ଧାରାରେ କରିବା। ଅନେକ ଦିଆହେଇଥିବ, ଆମେ 1 କାଢ଼ିବା। ତେଣୁ 7 କିଲୋଗ୍ରାମ ଆଳୁ 7 କିଲୋଗ୍ରାମ ବାଇଗଣର ମୂଲ୍ୟ 77 ଟଙ୍କା। 1 କିଲୋଗ୍ରାମ ଆଳୁ ଓ 1 କିଲୋଗ୍ରାମ ବାଇଗଣର ମୂଲ୍ୟ। ଯେତେବେଳେ ଅନେକରୁ 1 ବାହାର କରାଯାଏ ସେତେବେଳେ ହରଣ କରାଯାଏ। 77 ହରଣ 7, 11 ଟଙ୍କା। ଏବେ 1 କିଲୋଗ୍ରାମ ଆଳୁ ଓ 1 କିଲୋଗ୍ରାମ ବାଇଗଣ ଜାଣିଲେ 11 ଟଙ୍କା। ଏବେ 1ରୁ ଆମେ ଅନେକ ବାହାର କରିବା, ସେତେବେଳେ କ'ଣ କରାଯାଏ? ଗୁଣନ। ଅନେକ କେତେ ଦେଇଛି? 8 ଦେଇଛି। 8 କିଲୋଗ୍ରାମ ଆଳୁ ଓ 8 କିଲୋଗ୍ରାମ ବାଇଗଣର ମୂଲ୍ୟ 11 ଗୁଣନ 8, 88 ଟଙ୍କା। ଏଇଟା ହିଁ ଉତ୍ତର। ଏଠି 8 ଜାଗାରେ ଯାହା ବି ଥାନ୍ତା, ଆମେ 11 ସହିତ ଗୁଣନ କରିଥାନ୍ତେ। ତେଣୁ ଏଠି ଐକିକ ଧାରାରେ ସମାଧାନ କରାଯାଏ। ଅନେକରୁ ଏକ ବାହାର କରିବା ସମୟରେ ଭାଗ କରାହୁଏ, ଏକରୁ ଅନେକ ବାହାର କରିବା ସମୟରେ ଗୁଣନ କରାଯାଏ। ତେଣୁ ଉତ୍ତର କେତେ ଆସିଲା? 88 ଟଙ୍କା। 8 କିଲୋଗ୍ରାମ ଆଳୁ ଓ 8 କିଲୋଗ୍ରାମ ବାଇଗଣର ମୂଲ୍ୟ 88 ଟଙ୍କା।